ସରିଲା ଘୋଷଯାତ୍ରା। ଆଜିଠୁ ରତ୍ନବେଦୀରେ ଦର୍ଶନ ଦେବେ ତିନି ଠାକୁର। ଭକ୍ତଙ୍କୁ ମିଳିବ ନୀଳାଚଳ ଅବଢ଼ା। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଜୁଲାଇ 4ରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ପ୍ରଭାବରେ କାଲିଠୁ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବ। ଅସହ୍ୟ ଗୁଳୁଗୁଳୁରୁ ମିଳିବ ଆଶ୍ୱସ୍ତି। ଜୁଲାଇ 5 ତାରିଖ ଯାଏଁ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ହୋଇପାରେ ବର୍ଷା। ସିଡିପିଓଙ୍କ ଇଏ କି ବ୍ୟବହାର? ନବରଙ୍ଗପୁର ଡାବୁଗାଁରେ କିରାଣୀଙ୍କୁ ଚେୟାରରୁ ଠେଲିଦେଲେ ସିଡିପିଓ। ଦରମାକୁ ନେଇ କିରାଣୀ ଯୁକ୍ତିତର୍କ କରିବାରୁ ମାଡ଼ ମାରିବାକୁ ଉଦ୍ୟମ ଅଭିଯୋଗ। ଜିଲ୍ଲାପାଳଙ୍କୁ କରାଗଲା ଅବଗତ। କଟକଣା ହଟିଲା, ଏଣିକି କିଣାବିକା ହୋଇପାରିବ ଆପାର୍ଟମେଣ୍ଟ। ଓଡ଼ିଶା ଆପାର୍ଟମେଣ୍ଟ ଅଧ୍ୟାଦେଶ ଗେଜେଟ୍ ବିଜ୍ଞପ୍ତି ଜାରି। ଫ୍ଲାଟ୍ ମାଲିକଙ୍କ ପାଖରେ ରହିବ କମନ୍ ଏରିଆର ଅଧିକାର। ଫେସବୁକ୍ ପୋଷ୍ଟ ନେଇ ଥାନାରେ ଅଭିଯୋଗ କଲେ ଉମରକୋଟର ପୂର୍ବତନ ବିଧାୟକ। ରାଇଘର ଥାନାରେ ସୁବାସ ଗଣ୍ଡଙ୍କ ଅଭିଯୋଗ। ଫେସବୁକ୍ ପେଜ୍ରେ ଆପତ୍ତିଜନକ ପୋଷ୍ଟ କରି ତାଙ୍କୁ ଓ ପତ୍ନୀଙ୍କୁ କରାଯାଉଛି ବଦନାମ। ଜଜ୍ଙ୍କ ଘରୁ ଚୋରି। ବାରିପଦା ସିଭିଲ କୋର୍ଟର ସିନିୟର ଜଜ୍ଙ୍କ ସରକାରୀ କ୍ୱାର୍ଟରରେ କଳାକନା ବୁଲାଇଲେ ଚୋର। ନେଇଗଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। ସଫଳ ହେଲା ସାଗରିକା। ଅବଦୁଲ କଲାମ ଦ୍ୱୀପରୁ ସ୍ଥଳଭାଗ ପାଇଁ ଉପଯୋଗୀ କ୍ଷେପଣାସ୍ତ୍ରର ପରୀକ୍ଷଣ। 750 କିଲୋମିଟର ଯାଏଁ ଲକ୍ଷ୍ୟଭେଦ କରିପାରିବ ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର। ଏବଂ କ୍ରିକେଟରେ ଦିନେ ଦବଦବା ଜାହିର କରିଥିବା ଦଳ ଆଜି ଅଲୋଡ଼ା। ବିଶ୍ୱକପ୍ରୁ ବାଦ୍ ପଡ଼ିଲା ୱେଷ୍ଟଇଣ୍ଡିଜ୍। ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ରେ ସ୍କଟଲ୍ୟାଣ୍ଡଠାରୁ 7 ୱିକେଟ୍ରେ ହାରିଲା ଦୁଇ ଦୁଇ ଥରର ବିଶ୍ୱ ଚାମ୍ପିୟନ।